ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2022। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଓ ଆମ ସମ୍ପର୍କ। ଫଟୋ ଉଠେଇଲୁ ବାବା।
ଚେରମୂଳି ଭାଗବତ ଆଜ୍ଞା ହେଲା ମଦ ଭାଗବତ, ଚେରମୂଳି ଭାଗବତ ପାଣ୍ଠିଟା ହେଲା ମହାଭାରତ। ଇଏ ମହାଭାରତ ରୂପକ ହାଣ୍ଡିରେ ଇଏ ମଦଟା ଆଜ୍ଞା ରନ୍ଧା ହେଲା।
ଏଇଟା କେତେ ଟଙ୍କା ଲେଖା ପଚାରିଆ?
ସେ ଶୁଣ୍ଢି ଜଣକ କିଏ? ପୁରା ବ୍ୟାସଦେବ ଶୁଣ୍ଢି ହୋଇ ରାନ୍ଧିଲେ ତା ଜ୍ଞାନ ଜାଳ ଜଳାଇ ରେ ଗଲେ ବ୍ରହ୍ମାଣ୍ଡ ପିପାରେ ହୋଇ ମୂଢ଼ ମନରେ
ଗଲେ ବ୍ରହ୍ମାଣ୍ଡ ପିପାରେ।
ଏଇ ଫୁଲ।
ଏଇଟା କିଛି କିଣି ଦେଲେ ବାଲିଯାତ୍ରା।
କଣ୍ଢେଇ କହି କରିଦେଇକି ଗୋଟେ କ୍ଲିପରେ ଚିପକେଇ ଦେଲେ ଲଗେଇବୁ, କାହିଁ ବେକାରଟା କିଣିବୁ?
ହ୍ୱାଇଟ୍ ନେଇଥା।
ତମର ନେଇଛ ହ୍ୱାଇଟ୍ର।
କିଛି ଆସି ମୂଢ଼ ମନରେ। କଣ ହେଲା?
କଣ ହେଲା?
କହିଲା, ତିନି ହେଲେ ପାଗଳା, ଭୂମିରେ ନଥିଲା କାହାରି ଚାଳ ରେ।
ଆସୁନ, ଆଗକୁ ଚାଲ। ଆରେ, ଆଗକୁ ଚାଲୁନ।
ଏବେ ଭଗବାନ ଏ ମଦ ଭାଗବତକୁ ଆମେ ସମସ୍ତେ ପିଇବା ଉଚିତ। ନିଶ୍ଚିତ ଦୈନିକ ଶ୍ରବଣ କରିବା। ଭଜ ଭଜରେ
ଦେଖନ୍ତୁ, ପାସ୍ତା ଏଗୁଡ଼ା ସବୁ ପଡ଼ିଛି।
ଭଜୁଥିଲେ ଅନ୍ତିମେ ବୈକୁଣ୍ଠେ ବାସ।
ବିସ୍କୁଟ।
ଭଜୁଥିଲେ ଜମ ହୁଏ।
40 ଟଙ୍କା, 40 ଟଙ୍କା। ହଁ, ସେମାନେ କୁଆ ଗଲେ? ମାମା ଆସେ। ଏଠି ସବୁ କାହାନ୍ତି? ଆଣ୍ଟି ହେରିକା ଏଇପଟେ। ଏଠି ସବୁ ହେଡ୍ କ୍ଲିପ୍ ପଡ଼ିଛି। ମସରୁମ୍। ଆ ଯିବା, ସେମାନେ କୁଆ ଗଲେ? ଆସୁନୁ। ଆ ମାମା, ଆସେ ଆସ। ଦେଖନ୍ତୁ, ଏଠି ସବୁ ଚୁଡ଼ି।
ପ୍ରାଚୀ ପ୍ରଧାନ ପଟିଆ, ପ୍ରାଚୀ ପ୍ରଧାନ ପଟିଆ, ତୁମ ମାମା ତୁମକୁ ଆମ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଦୟାକରି ଶୀଘ୍ର ଆସନ୍ତୁ। ପ୍ରାଚୀ ପ୍ରଧାନ ପଟିଆ, ତୁମର ମାମା ଆମ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି।
ସେରା ଭାଙ୍ଗିଦେବ। ଏଇ ସବୁ ସିଂହ ନେଲେ ହବ। ଏରା ତ ହେଇନା ଭାଙ୍ଗି ଦଉଛି।
ନାଇଁ, ସେରା ଲଗେଇବ।
ନାଇଁ, ଭାଙ୍ଗି ଦଉଛି।
ଧନ୍ୟବାଦ ପ୍ରମିଳା ମ୍ୟାଡାମ, ଆପଣ ଆମକୁ
ଆସ।
ବହୁତ ସହଯୋଗ କରୁ ଜାରି ରହିବ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ।
ଏବଂ ଆଶୁତୋଷ କରି ସମଗ୍ର ଭୁବନେଶ୍ୱର ବାଲିଯାତ୍ରାକୁ ମହ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ ବାଲିଯାତ୍ରା।
ଆପଣ ତୁରନ୍ତ
ଭୁବନେଶ୍ୱର ବାଲିଯାତ୍ରା।
ସସ୍ମିତା ସେଣ, ଚକେଇସିଆଳି। ସସ୍ମିତା ସେଣ ସୂଚନା କେନ୍ଦ୍ରଠାରେ ଆସି ପହଞ୍ଚନ୍ତୁ।
ହନୁମାନ ବସିଛନ୍ତି, ଗଣେଶ, ହନୁମାନ।
ସସ୍ମିତା ସେଣ।
ଡେକୋରେସନ ହେଇଛି।
ଚକେଇସିଆଳି, ଆପଣ କେଉଁଠାରେ ଅଛନ୍ତି? ସୂଚନା କେନ୍ଦ୍ରଠାରେ ଆସି ପହଞ୍ଚନ୍ତୁ।
ଏଠି କଣ ଶିବଙ୍କ ମସ୍ତକରୁ ପାଣି ଝରୁଛି। ଆଉ ଏଠି ପାଣି କାମଟା ହେଇଛି ଆଉ।
ବେଳକୁ ବେଳ ଗହଳି ଗହଳି ପୁରା ଗହଳି ଅଧିକ ହେବାର ଅଛି, ତେଣୁକରି ଆପଣମାନଙ୍କୁ ଅନୁରୋଧ।
ସିଆଡ଼େ ଷ୍ଟେଜ ମେଲୋଡି ହଉଛି।
ଆସ ଏ ମାମା, ହାତ ଧରେ, କୁଆଡ଼େ ହଜି।
ଓମ୍ ପ୍ରାର୍ଥନା ଆରମ୍ଭ। ଏହି ଲୋକରେ ଥାଇ ଆମେ ଆରପାରେ ଥିବା ସେ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଆଜିକାର ସଭାକୁ ପରିଚାଳନା କରିବା ପାଇଁ ମୁଁ ପୂର୍ବତନ ସରପଞ୍ଚ ମହାରାଜ ସନ୍ତୋଷ କୁମାର ନାଥ।
ପାତ୍ର ମହୋଦୟ, ଇଞ୍ଜଣା ପଞ୍ଚାୟତର ସରପଞ୍ଚ ହେମନ୍ତ ପରିଡ଼ା ଦାସ, ଇଞ୍ଜଣା ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର ଏବଂ ମଞ୍ଚରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ସମ୍ମୁଖରେ ଥିବା ସମସ୍ତ ଦର୍ଶକ ବନ୍ଧୁ।
ଲୋକଙ୍କୁ ବନ୍ଦୀ
ପୁରା ଚାରିଆଡ଼େ ଖାଲି ବାଲି।
ତାଙ୍କର ଧର୍ମାଶୋକରେ ପରିଣତ ହେଇଥିଲେ। ଇଏ ହେଉଛି ଆମର ଇତିହାସ ଏବଂ ଜୟ ରାଜଗୁରୁଙ୍କଠୁ ଆରମ୍ଭ କରି ବଶିଷ୍ଠ
ଏଇରାକ ଗୋଟେ ଖେଳ, ପିଲାମାନେ ଏ ଭିତରେ ପଶିକି ଖେଳୁଛନ୍ତି।